ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଅଛନ୍ତି। ଦେବାଶିଷ, ସେଇ ମର୍ମନ୍ତୁଦ ଦୁର୍ଘଟଣା ଯାହା ଆପଣ କହୁଥିଲେ ଯେ ଦୁଇ ଜଣ ଗୁରୁତର ରହିଛନ୍ତି, ତା ଭିତରେ ଜଣେ ଶିଶୁ ମଧ୍ୟ ରହିଛନ୍ତି। ଜଣେ ଶିଶୁ ଯିଏକି ପିକନିକରୁ ଫେରିବା, ଭୋଜିରୁ ଫେରିବା ସମୟରେ ଏଇଭଳି ଅଘଟଣ ଘଟିଛି। ଶିଶୁ ଜଣଙ୍କର ଅବସ୍ଥା କେମିତି ରହିଛି ଏବଂ ଅନ୍ୟ ଯିଏ ରହିଛନ୍ତି ଗୁରୁତର, ତାଙ୍କ ଅବସ୍ଥା କ'ଣ ରହିଛି ଏବଂ ଘଟଣାସ୍ଥଳରେ ବି କେମିତି ବର୍ତ୍ତମାନ ସ୍ଥିତି ରହିଛି, ଦେବାଶିଷ?
ସୁଦେଶନା, ଦେଖନ୍ତୁ, ଆମେ ଯଦି କହିବା ତାହେଲେ ଏବେ ଯୋଉ ସୂଚନା ମିଳୁଛି, ଶିଶୁ ଆଉ ଯୋଉ ମହିଳାକୁ ଛାଡିକି ସମ୍ପୂର୍ଣ୍ଣ ତିନି ଜଣଙ୍କୁ ବର୍ତ୍ତମାନ ଯୋଉ ଆପଣ ମେଡିକାଲକୁ ପଠା ହେଇଛି ଏବଂ ଗୁରୁତରଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବର୍ତ୍ତମାନ କୁହାଯାଉଛି। ଯେହେତୁ ଅତି ଅତି ଜୋରରେ ଏ ଦି ଗାଡି ମୁହାଁମୁହିଁ ଧକ୍କା ହେଇଥିଲେ, ସେଥିପାଇଁ ଗୋଟିଏ ପ୍ରକାର ଯୋଉ ଅତି ସଙ୍କଟାପନ୍ନ ସେମାନଙ୍କର ଅବସ୍ଥା ରହିଛି। ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନ ଯୋଉ ଡେଡ୍ ବଡି ବର୍ତ୍ତମାନ ବାହାରିକି ରାସ୍ତା ଉପରେ ତାକୁ ରଖାଯାଇଛି ଏବଂ ଲୋକେ ଏ କ୍ଷତିପୂରଣ ଦାବିରେ।
ଦେବାଶିଷ, ଏ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, କେତେ ଜଣଙ୍କ ମୃତ୍ୟୁ ହୋଇଛି? ଘଟଣାସ୍ଥଳରେ କେତେ ଜଣଙ୍କ ମୃତ୍ୟୁ ହୋଇଛି?
ନିହାତି ଭାବରେ ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟି ଯୋଉ ଡେଡ୍ ବଡି ବର୍ତ୍ତମାନ ବାହାରିଛି। ଚାରିଟି ଡେଡ୍ ବଡି, ଯୋଉଥିରେ ତିନି ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି, ଯୋଉମାନଙ୍କ ଘର କୁହାଯାଉଛି ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ବଗିଚା ପଡାରେ। ଏବଂ ଯୋଉ ଯୁବକ ଯିଏ ଚଳାଉଥିଲେ, ଗାଡି ଚଲାଉଥିଲେ ଏ ଅଟୋକୁ, ତାଙ୍କ ନାଁ ଏମଡି ସଜାଦ ବୋଲି କୁହାଯାଉଛି। ତାଙ୍କ ପରିବାର ଲୋକ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି ଏବଂ ଶୋକାକୁଳ ପରିବେଶ ରହିଛି, ନିହାତି ଭାବରେ ଆମେ କହିପାରିବା। ଆଉ ଯୋଉ ତିନି ଜଣ ଲେଡିଜଙ୍କର ମଧ୍ୟ ମୃତ୍ୟୁ ହେଇଛି, ଯୋଉ ମହିଳାମାନଙ୍କର ମୃତ୍ୟୁ ହେଇଛି, ସେମାନଙ୍କର ମଧ୍ୟ ବୟସ ଏଇ 40ରୁ 45 ଭିତରେ ହବ। ବର୍ତ୍ତମାନ ପୋଲିସ ପହଞ୍ଚିଛି।
ଦେବାଶିଷ, ଚାରି ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ଘଟଣାସ୍ଥଳରୁ, ଆଉ କେହି ରହିଛନ୍ତି ଯେଉଁମାନେ ଚାପି ହୋଇଯାଇଛନ୍ତି? ମୋଟ କେତେଟି ମୃତଦେହ ଘଟଣାସ୍ଥଳରୁ ମିଳିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟି ମୃତଦେହ ବାହାର କରାଯାଇଛି। ଯୋଉ ସମ୍ପୂର୍ଣ୍ଣ ଯୋଉ ଜମିଟି ରହିଛି, ସମ୍ପୂର୍ଣ୍ଣ କାଦୁଅ ରହିଛି ଏବଂ ଲୋକଙ୍କ କହିବା ଅନୁସାରେ 5 ଜଣଙ୍କ ମୃତ୍ୟୁ ହେଇଛି ଏବଂ 5 ଜଣ ଭିତରେ ଅଛନ୍ତି। ତ ଆଉ ଜଣଙ୍କର ବର୍ତ୍ତମାନ ମଧ୍ୟ ମୃତଦେହ ଖୋଜା ଚାଲିଛି ଏବଂ ଜେସିବି ଲାଗିଛି ଏବଂ ଗାଡି ଗୁଡ଼ିକ ସେ ଭିତରୁ କଢା ହଉଛି। ଯେହେତୁ କାଦୁଅ ସମ୍ପୂର୍ଣ୍ଣ ଅତି ମାତ୍ରାରେ କାଦୁଅ ରହିଛି, ତ ସେ ଭିତରେ ବର୍ତ୍ତମାନ ଆଉ ଗୋଟେ ମୃତଦେହ ବର୍ତ୍ତମାନ ଖୋଜା ଚାଲିଛି। ଆଉ ଗୋଟେ ମୃତଦେହ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ତ ଯାହା ଲୋକଙ୍କର କହିବାର ଥିଲା, ସେଟା 5 ଜଣଙ୍କର ମୃତ୍ୟୁ ହେଇଛି ବୋଲିକି। ତ ବର୍ତ୍ତମାନ ଚାରିଟି ଡେଡ୍ ବଡି ସେ କାଦୁଅ ଭିତରୁ ବାହାର କରାଯାଇଛି। ସମ୍ପୂର୍ଣ୍ଣ ପାଖାପାଖି 5 ଫୁଟରେ କାଦୁଅ ରହିଛି ଜମିରେ। ତ ଦିଟି ଗାଡି ଯେହେତୁ ଫସି ଯାଇଛି, ତ ବାହାର କରିବା ମୁସ୍କିଲ ହଉଛି। ତ ବର୍ତ୍ତମାନ ଚାରିଟି ମୃତଦେହ ବାହାରିଛି। କିନ୍ତୁ ଲୋକ ଯୋଉ ପ୍ରଥମ ଯୋଉ ଦେଖଣା ହାରିଥିଲେ 4ରୁ 5 ଜଣ ଯୋଉମାନେ କହୁଛନ୍ତି ଏବଂ ସେଠି ବାହାର ଉଦ୍ଧାର କାର୍ଯ୍ୟରେ ମଧ୍ୟ ସହଯୋଗ କରୁଛନ୍ତି, ତାଙ୍କର କହିବା କଥା 5 ଜଣଙ୍କ ମୃତଦେହ ଅଛି। ତ 4 ଜଣ ମୃତଦେହ ବାହାରିଛି, ଆଉ ଗୋଟେ ମୃତଦେହ ବର୍ତ୍ତମାନ ଖୋଜା ଚାଲିଛି ସେଇ ଭିତରେ। ତ ଆମେ 5 ଜଣ କହିବା ବର୍ତ୍ତମାନ ଟିକେ ଅସ୍ପଷ୍ଟ ହବ, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟି ମୃତଦେହ ବାହାରିଛି, ଆଉ ଗୋଟେ ମୃତଦେହ ଖୋଜା ଚାଲିଛି। ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଏସଡିପିଓ, ସଦର ଏସଡିପିଓ ପହଞ୍ଚି ସାରିଛନ୍ତି। ଏବଂ ଯଦି ଆମେ ଗୋଟେ କଥା କହିବା, ଆଉ ଉତ୍ତ୍ୟକ୍ତ ଲୋକେ ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରିଦେଇଛନ୍ତି। ମୃତଦେହକୁ ରାସ୍ତାରୁ ନେବା ପାଇଁ ଦଉନାହାନ୍ତି। ତାଙ୍କର ଗୋଟିଏ ହିଁ ଦାବି ଅଛି, ଯୋଉ ବାଲି ବୋଝେଇ ଗାଡି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉତ୍ପାତ କରୁଛନ୍ତି ଏ ଅଞ୍ଚଳରେ, କୌଣସି ସେମାନେ ଆପଣଙ୍କ ଡିଭାଇଡର କଥା କୁହନ୍ତୁ, ହମ୍ପସ କଥା କୁହନ୍ତୁ, ଜନବସତି ଗାଁ କଥା କୁହନ୍ତୁ, କିଛି ମାନୁନାହାନ୍ତି ଏବଂ ତା ଉପରେ ସିଧା 80ରୁ 90 ସ୍ପିଡରେ ଯାଉଛନ୍ତି ଯେଭଳି ଭାବରେ ଏ ଗାଁ ରାସ୍ତାରେ, ତାକୁ ଏମାନେ ବର୍ତ୍ତମାନ ବିରୋଧ କରୁଛନ୍ତି। ଏଭଳି କାମକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଆଉ ତା ପାଇଁ ଆଜି ଏତେ ବଡ ଘଟଣା ଘଟିଛି ଏବଂ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଚାରି ଜଣଙ୍କ ଜୀବନ ପଳେଇଗଲାଣି, ଆଉ ଜଣେ ଥିବା କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଏ ମେଡିକାଲରେ ସଙ୍କଟାପନ୍ନ ଅବସ୍ଥାରେ ଏ 3 ଜଣ ଅଛନ୍ତି, ଗୋଟେ ଶିଶୁ ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ ଅଛି। ତ ନିହାତି ଭାବରେ ବର୍ତ୍ତମାନ ପୋଲିସ ଆସିଛି ଏବଂ ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ଲୋକେ ଏ ଆଦରୁ ମାନିବା ପାଇଁ ନାରାଜ। ଏବଂ ଯେପର୍ଯ୍ୟନ୍ତ ସିଧା ପ୍ରଶାସନ ଲିଖିତ ଭାବରେ ନ ଦେବ କି ଏ ଅଞ୍ଚଳରେ ଏଇ ଯୋଉ ଆପଣ ବାଲି ବୋଝେଇ ଗାଡିକୁ ବନ୍ଦ କରାଯାଉ ଗଲା ବୋଲିକି, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିବ ବୋଲି ସେମାନଙ୍କର ଦାବି ରହିଛି। ଏ ଅନ୍ୟପଟେ ଯଦି ଆମେ କହିବା, ଯୋଉ ଗାଡି ହାଇୱା ଡ୍ରାଇଭର ରହିଥିଲେ, ସେ ହାଇୱା ଡ୍ରାଇଭର ଏବଂ ଖଲାସି ଯିଏ ରହିଥିଲେ, ସେ ଘଟଣାସ୍ଥଳରୁ ସମ୍ପୂର୍ଣ୍ଣ ଦୁର୍ଘଟଣା ଘଟେଇକି ତୁରନ୍ତ ଫେରାର ହେଇଯାଇଛନ୍ତି। ପୋଲିସ ତାଙ୍କୁ ମଧ୍ୟ ଖୋଜାଖୋଜି କରୁଛି। ଏ ଅନ୍ୟପଟେ ଆମେ ଯଦି କହିବା, ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ଦେଖାଦେଇଛି। ଏଇ ଯୋଉ ଅଞ୍ଚଳ ରହିଛି, ତେଲେଣ୍ଡି ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ଦେଖାଦେଇଛି ଏବଂ ଶୋକାକୁଳ ପରିବେଶ ଭିତରେ ଲୋକେ ଏଠି ରହିଛନ୍ତି। ଏବଂ ଦି ପଟରୁ ଯେହେତୁ ଏଇଟା ଗୋଟେ ବିଜି ରୋଡ ରହିଥାଏ, ତ ନିହାତି ଭାବରେ ସେ ବିଜି ରୋଡଟା ସମ୍ପୂର୍ଣ୍ଣ ଭାବରେ ଦି ପଟରେ ଶହ ଶହ ସଂଖ୍ୟାରେ ଗାଡି ଲାଗି ରହିଛି। ଅନ୍ୟପଟେ ଯଦି କହିବା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଶୋକାକୁଳ ପରିବେଶ ଅଞ୍ଚଳରେ ହେଇଯାଇଛି।
ଦେବାଶିଷ, ପୋଲିସ ପ୍ରତିକ୍ରିୟା କ'ଣ ଦଉଛନ୍ତି? ହାଇୱା ଡ୍ରାଇଭର ଓ ଖଲାସି ଫେରାର ହେଉଛନ୍ତି, ତାଙ୍କୁ ଧରିବା ପାଇଁ କ'ଣ ଉଦ୍ୟମ କରୁଛନ୍ତି? ସେ ହାଇୱା ଡ୍ରାଇଭର କିମ୍ବା ଖଲାସି ସେ ସ୍ଥାନୀୟ ଅଞ୍ଚଳର ଲୋକେ ନା କ'ଣ, ତାଙ୍କ ବିଷୟରେ କିଛି ପୋଲିସ ସୂଚନା ଦେଇପାରୁଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ଗାଡିଟି ରହିଛି, ଇଏ ତ ଆମେ କହିପାରିବା ସୁନ୍ଦରଗଡ଼ ସହରର ଜଣେ ମାଲିକ, ତାର ମାଲିକ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଏସଡିପିଓଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ହିମାଂଶୁ ବେହେରାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଓ ବିସ୍ତୃତ ଭାବରେ ତାଙ୍କର ଗୋଟିଏ ହିଁ କଥା କହିବାର ଅଛି କି ଆମେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ କିଭଳି ଭାବରେ ଲୋକ ଗୋଟେ ଟିମ୍ କରିକି ଆମେ ସେ ଯୋଉ ଡ୍ରାଇଭର ଏବଂ ଖଲାସି ରହିଛନ୍ତି ତାଙ୍କୁ କେମିତି ଧରିବୁ, ତା ଉପରେ ଆମ ପ୍ରଥମ ଇଏ ରହିଛି। ତାପରେ ଅନ୍ୟପଟେ ଯୋଉ ଲୋକେ ରହିଛନ୍ତି ତାଙ୍କୁ କେମିତି ବୁଝାସୁଝା କରାଯିବ, ନିହାତି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବୋଲି ସେ ମଧ୍ୟ କହିଛନ୍ତି। ଏବଂ ତା ସହିତ କିଭଳି ଭାବରେ ବର୍ତ୍ତମାନ ମୃତଦେହ ଗୁଡ଼ିକୁ ମେଡିକାଲକୁ ନିଆଯିବ ଏବଂ ତାର ପୋଷ୍ଟମର୍ଟମ ପାଇଁ ଆଗକୁ ବଢାଯିବ, ସେ ନେଇକି ବର୍ତ୍ତମାନ ଇଏ ଅଛି। କିନ୍ତୁ ପୋଲିସ ନିହାତି ଭାବରେ ସେ ଡ୍ରାଇଭର ଏବଂ ଖଲାସିକୁ ଖୋଜିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛି ଏବଂ ଅତି ଶୀଘ୍ର ସେମାନଙ୍କୁ ଧରିବେ ବୋଲିକି ନିହାତି ଭାବରେ ମଧ୍ୟ ସେ କହିସାରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆଉ ଗୋଟେ କଥା ଦେଖିବା, ତାହେଲେ ଏ ପରିବାର ଆଜି ସକାଳୁ ଘରୁ ବାହାରିଥିଲା ଏବଂ ଏଇ ଯୋଉ ରାସ୍ତା ଦେଇକି
ଦେବାଶିଷ, ଏଇ ପରିବାର ସକାଳୁ ବାହାରିଥିଲା, ଭୋଜି କରି ସେମାନେ ଫେରୁଥିଲେ, କିନ୍ତୁ ଫେରିବା ବେଳେ ଅଘଟଣ ଘଟିଛି। ଯେଉଁମାନେ ଘରକୁ ଫେରିଥାନ୍ତେ ସେମାନେ ଘରେ ଫେରି ନାହାନ୍ତି, ବରଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଦେବାଶିଷ, ଅଟୋରେ କେତେ ଜଣ ରହିଥିଲେ? ଯେଉଁ ଅଟୋ ସହିତ ହାଇବାର ଧକ୍କା ହୋଇଛି କିମ୍ବା ହାଇବା ଚାପି ଦେଇଛି ଅଟୋକୁ, ଅଟୋରେ କେତେ ଜଣ ଥିଲେ? 4 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି, ଆଉ ଜଣଙ୍କ ମୃତଦେହକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ହସ୍ପିଟାଲରେ 3 ଜଣ ରହିଛନ୍ତି ଯାହାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅଟୋରେ କେତେ ଜଣ ଯାତ୍ରୀ ଥିଲେ?
ଦେଖନ୍ତୁ, ତାଙ୍କ ପରିବାର ଲୋକ ମଧ୍ୟ ଏଥିପାଇଁ ସଠିକ ଭାବରେ କହିପାରୁନାହାନ୍ତି କି ଅଟୋରେ କେତେ ଜଣ ରହିଥିଲେ ଏବଂ କିଏ କିଏ ରହିଥିଲେ। କାହିଁକି ଯେ ଯୋଉ ବଗିଚା ପଡାର ଗୋଟିଏ ପରିବାର ଏବଂ ତାଙ୍କ ନିକଟସ୍ଥ କିଛି ବନ୍ଧୁ ସାଙ୍ଗକୁ ନେଇକି ମାନେ ଆସିଥିଲେ। ପାଖାପାଖି କୁହାଯାଉଛି 6ରୁ 7 ଜଣ, ଗୋଟେ କୁନି ଛୁଆକୁ ନେଇକି 6ରୁ 7 ଜଣ ଏଇ ଅଟୋରେ ରହିଥିଲେ ଏ ଚାଳକଙ୍କୁ ମିଶେଇକି। ଏବଂ ଯୋଉ ତାଙ୍କ ପଡୋ ଏମଡି ସାଜାଦ ଯିଏ ରହିଛନ୍ତି, ତାଙ୍କ ଅଟୋ ଚାଳକ ସେ ଚଳାନ୍ତି ଏବଂ ତାଙ୍କ ଘର ପଡିଶାଙ୍କୁ ନେଇକି ସେ ଏଭଳି ଭୋଜି ପାଇଁ ସେମାନେ ଆସିଥିଲେ। ତାଙ୍କୁ ବର୍ତ୍ତମାନ ଜଣାପଡୁଛି ସେ ଭଡାଟିଆ ଅଟୋ ଇଏ ବ୍ୟବହାର କରନ୍ତି, ତାଙ୍କୁ ନେଇକି ତାଙ୍କ ପଡୋଶୀ ମାନଙ୍କୁ ନେଇକି ସେ ଆସିଥିଲେ ଏବଂ ସେ ଫେରିଲା ବେଳକୁ ହେଇଛି। ତ ନିହାତି ଭାବରେ ଯାହା ଜଣାପଡୁଛି 7ରୁ 8 ଜଣ ଅଟୋରେ ରହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ ଏକ ସୂଚନା ଆସିପାରିନି କେତେ ଜଣ ଥିଲେ। ପରିବାର ଲୋକ ବି ଠିକ ସେ ଏଥିପାଇଁ କହିପାରୁନାହାନ୍ତି, ଯେହେତୁ ତାଙ୍କ ସାଙ୍ଗସାଥୀଙ୍କ ସହିତ ସେମାନେ ଆସିଛନ୍ତି। ଆଉ ଖାସ କରି ଯଦି ଦେଖିବା ମହିଳାଙ୍କର ସଂଖ୍ୟା ବେଶୀ ଅଛି। ଯଦି ଏଠୁ 3 ଜଣ ମହିଳାଙ୍କ ମୃତଦେହ, ଜଣେ ଯୁବକଙ୍କ ମୃତଦେହ ବର୍ତ୍ତମାନ ମିଳିସାରିଛି। ଅନ୍ୟପଟେ ଗୋଟେ କୁନି ଛୁଆ, ଅନ୍ୟ 2 ମହିଳାଙ୍କୁ ମଧ୍ୟ ମେଡିକାଲକୁ ନିଆଯାଉଛି। ତ ନିହାତି ଭାବରେ ସେ ଯୋଉ ମହିଳାମାନେ ମିଶିକି ଏଇ ଯୋଉ ତାଙ୍କ ଯୋଉ ବସ୍ତିର ସେମାନେ ମିଶିକି ଏଇଠିକି ଭୋଜି କରିବାକୁ ଆସିଥିଲେ। ତ ସଠିକ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ସୁଦେଶନା ଜଣା ପଡିପାରି ନାହିଁ ଅଟୋରେ କେତେ ଜଣ ଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେତେବେଳେ ଏତେ ଜୋରରେ ଦୁର୍ଘଟଣା ଘଟିଛି, ଆପଣ ଯଦି ଦେଖିବେ ହାଇୱାର ସମ୍ପୂର୍ଣ୍ଣ ଭାବରେ ହାଇୱାର ଯୋଉ ସମ୍ପୂର୍ଣ୍ଣ ଆଗ ଇଞ୍ଜିନ ଥାଏ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ତାର ବଡିଠୁ ଅଲଗା ହେଇଯାଇଛି।
ଦେବାଶିଷ, ହାଇୱା କେତେ ସ୍ପିଡରେ ଥିଲା? ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ସେମାନେ କିଛି ଦେଖିଛନ୍ତି କେତେ ସ୍ପିଡରେ ଯାଉଥିଲା ଯେ ଏତେ ବଡ ଦୁର୍ଘଟଣା ଘଟିଯାଇଛି?
ନିହାତି ଭାବରେ ସୁଦେଶନା ଦେଖନ୍ତୁ, ହାଇୱାରେ ଯୋଉ ବାଲି ବୋଝେଇ ହୋଇଥାଏ, ବାଲି ର ଓଜନ ଯୋଉ ମାତ୍ରାରେ ଅଛି ତାର ସେମାନେ ଡବଲ ନେଇକି ଯାଆନ୍ତି, ଓଭରଲୋଡିଂ କରିକି ଯାଆନ୍ତି। ତା ସହିତ ଯାହା ଲୋକଙ୍କୁ କହିବା ଅଛି 90ରୁ 100 ସ୍ପିଡରେ ଥିଲା, ଯାହାକି ଏଇ ଯୋଉ ଗାଁ ରାସ୍ତା ପାଇଁ, ପିଡବ୍ଲ୍ୟୁଡି ରାସ୍ତା ପାଇଁ ଇଏ ଏକ ବହୁତ ବଡ ବେଗ। କାହିଁକି ହଠାତ୍ ଟର୍ଣ୍ଣିଂ ରହିଛି, ଆଗକୁ ଟର୍ଣ୍ଣିଂ ରହିଛି, ମାନେ ଟର୍ଣ୍ଣିଂ କାଟିକି ଯେତେବେଳେ ଉପରକୁ ଚଢିଛନ୍ତି ହଠାତ୍ ତାଙ୍କ ଉପରେ ଯାଇକି ସିଧାସଳଖ ଭାବରେ ଡେସ୍ ଲଗେଇ ମାନେ ସାମ୍ନାସାମ୍ନି ଧକ୍କା ହେଇଛି। ଆଉ ଏ ଧକ୍କା ହେବା ଫଳରେ ଏଭଳି ଏ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ତ ନିହାତି ଭାବରେ ବର୍ତ୍ତମାନ ମଧ୍ୟ ଯୋଉ ସ୍ଥିତି ରହିଛି, ଶହ ଶହ ସଂଖ୍ୟାରେ ଲୋକେ ଏ ରାସ୍ତା ଉପରେ ରହିଛନ୍ତି ଏବଂ ତାଙ୍କର ଗୋଟିଏ ହିଁ ଦାବି ରହିଛି କି ଯେତେବେଳେ ପର୍ଯ୍ୟନ୍ତ ପ୍ରଶାସନ କୌଣସି ଲିଖିତ ପ୍ରତିଶ୍ରୁତି ନ ଦେବ କି ବର୍ତ୍ତମାନ ଆଜିଠୁ ଏଇ ରାସ୍ତାରେ ବାଲି ବୋଝେଇ ବନ୍ଦ ହେଲା କି ଅନ୍ୟପଟେ ଏ କ୍ଷତିପୂରଣ ନ ଦେବ, ସେ ପର୍ଯ୍ୟନ୍ତ ଏଭଳି ଭାବରେ ରାସ୍ତାରେ ଚାଲି ରହିଥିବ। ଏବଂ ଶହ ସଂଖ୍ୟାରେ ଲୋକେ ଅଛନ୍ତି। ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି, ଯୋଉ ଜନପ୍ରତିନିଧି ମାନେ ସ୍ଥାନୀୟ ଅଛନ୍ତି ସେମାନେ ପହଞ୍ଚି ସାରିଛନ୍ତି, ଏ ସ୍ଥାନୀୟ ଜନପ୍ରତି ସରପଞ୍ଚ, ୱାର୍ଡ ମେମ୍ବର ସେମାନେ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏ ତ ଯେହେତୁ ନିକଟସ୍ଥ ଟାଉନର ସେମାନେ ପୁରା ପରିବାର ହେଇଥିଲେ, ଟାଉନ ସହରରୁ ମଧ୍ୟ ଅନେକ ତାଙ୍କର ପରିବାର ବର୍ଗ ବର୍ତ୍ତମାନ ଆସୁଛନ୍ତି। କିନ୍ତୁ ସମସ୍ତଙ୍କର ଗୋଟେ କଥା ଅଛି, ଯେ ପର୍ଯ୍ୟନ୍ତ କୌଣସି ପ୍ରକାର ଇଏ କରା ନଯାଏ ପ୍ରଶାସନ ତରଫରୁ, ସେ ପର୍ଯ୍ୟନ୍ତ ଏଠି ରାଜରାସ୍ତାରେ ଡେଡ୍ ବଡି ରଖିକି ସେମାନେ ଆନ୍ଦୋଳନରେ ରହିଥିବେ।
ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନ ଗ୍ରହଣ କରାଯିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଉତ୍ତେଜନା ପ୍ରକାଶ ପାଇଛି। ଏତେ ବଡ଼ ମର୍ମନ୍ତୁଦ ଦୁର୍ଘଟଣା ଘଟିବା ପରେ ଦେଖିବାକୁ ମିଳିଛି ଉତ୍ତେଜନା ପ୍ରକାଶ ପାଇଛି ସେ ଅଞ୍ଚଳରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁନ୍ଦରଗଡ଼ରୁ ଦେବାଶିଷ କବି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।